ପିଲାମାନେ, ଆଜି ଆମେ ଜାଣିବା ଫ୍ରୁଟ୍ ମାନେ ଫଳ, ଆଉ ଭେଜିଟେବୁଲ୍ସ ହେଉଛି ପନିପରିବା, ଆଉ ରହିଲା ଫ୍ଲାୱାର୍ସ ହେଉଛି ଫୁଲ। ତାପରେ ଜାଣିବା ବାର୍ଡସ୍, ପକ୍ଷୀ। ଆମେ ଏମାନଙ୍କ ନାଁ ସବୁ ଜାଣିବା। ମୁଁ କହିବି, ତମେ ତାର ଓଡ଼ିଆ କହିବ। ଆଗେ ହେଉଛି ଆପଲ ମାନେ କଣ? ସେଓ। ବାନାନା? କଦଳୀ। କଦଳୀ ଖାଇଛ? ଚେରି? ଚେରି କୋଳି। ତାପରେ ସଫେଦା ଖାଇଛ? ଖାଇଛ? କେମିତି ଲାଗେ? ବଢିଆ ଲାଗେ। ତାପରେ ହଉଛି ପୋମୋଗ୍ରାନେଟ୍ ମାନେ ଡାଳିମ୍ବ। ଡାଳିମ୍ବ ଖାଇଛ? ଡାଳିମ୍ବ କେମିତିକା? ତାପରେ ହଉଛି ପମ୍ ମାନେ କୋଳି। କୋଳି ଖାଇଛ? ତାପରେ ନାସପାତି ଖାଇଛ? ନାସପାତି ହଉଛି ପିୟର। ନାସପାତି ହଉଛି ପିୟର ହଉଛି ନାସପାତି। ୱାଟରମେଲନ କଣ? ତରଭୁଜ। ତାପରେ ହଉଛି ଭେଜିଟେବୁଲ୍ସ। ଭେଜିଟେବୁଲ ଦେଖ, ପଟାଟୋ ମାନେ କଣ? ଆଳୁ। ଆଳୁକୁ ଆମେ କେମିତି ଉପାୟରେ ଖାଇଛେ, କଣ କରିକି? ଖାଉ। ଆଉ ତାପରେ ହଉଛି ଓନିଅନ। ଓନିଅନ, ପିଆଜ। ଓନିଅନ ମାନେ କଣ? ପିଆଜ। ପିଆଜ କେମିତି ଖାଇଛେ? ପିଆଜ ଆମ ସବୁ ତରକାରୀ ପିଆଜ ପଡ଼ିବା ନିହାତି। ତାପରେ ହଉଛି ଗାର୍ଲିକ, ରସୁଣ। ତାପରେ ପମ୍ପକିନ୍ ମାନେ କଣ? ପମ୍ପକିନ୍ ମାନେ କଣ? କଖାରୁ। କଖାରୁ। ତାପରେ ହଉଛି ଟମାଟୋ ମାନେ ଟମାଟର। ପିଜ୍ ମାନେ ମଟର ଛୁଇଁ। ତାପରେ ସୁଇଟ୍ ପଟାଟୋ, କନ୍ଦମୂଳ, ମିଠା ଆଳୁ। ତାକୁ ଆମେ କଣ କହିବା? ମିଠା ଆଳୁ ବା କନ୍ଦମୂଳ। ତାପରେ ବଟର ଫ୍ରୁଟ ମାନେ ଲାଉ। ହଉ, ତାପରେ ହଉଛି ଫ୍ଲାୱାର୍ସ। ଫ୍ଲାୱାର୍ସ କଣ? ରୋଜ। ରୋଜ ମାନେ ମ୍ୟାରିଗୋଲ୍ଡ, ଗେଣ୍ଡୁ। ହିବିସ୍କସ୍, ମନ୍ଦାର। ତାପରେ ଦେଇଛି ଚମ୍ପକ। ଚମ୍ପକ ମାନେ ଚମ୍ପା ଫୁଲ। ଲୋଟସ୍ ମାନେ ପଦ୍ମ। ହଉଛି ଆମର କଣ? ଜାତୀୟ ଫୁଲ। ଆମ ଜାତୀୟ ଫୁଲ କିଏ? ପଦ୍ମ। ଲିଲି। ଲିଲି ହଉଛି କଇଁ ଫୁଲ। ଜିନିଆ। ଜିନିଆ ହଉଛି ଜିନିଆ ଫୁଲ। ଜିନିଆ ଫୁଲ। ସନଫ୍ଲାୱାର।